କୁହ, ତମେ ଏବେ କେମିତି ଫିଲ୍ କରୁଛ? ତମେ ଠିକ୍ ଅଛ ତ? ଠିକ୍ ଅଛ ତ? କୁହ, ଶୁଣ, ଚାଲ ଆମେ ଘରକୁ ଫେରିଯିବା, ଚାଲ। ତମେ ଟିକେ ରେଷ୍ଟ ନେଲେ ତମକୁ ଭଲ ଲାଗିବ, ହେଲା? ଚାଲ।
ପ୍ରଭୁ।
ହଁ, ଚାଲ, ଉଠ ଉଠ। ଚାଲ। କିଛି ହେବନି, ତମେ ଜମା ଚିନ୍ତା କରନି, ସବୁ ଠିକ୍ ହେବ, ହେଲା? ଚାଲ।
ତମକୁ ବହୁତ ବହୁତ ଧନ୍ୟବାଦ ଲେଖା। ତମ ପାଇଁ ମୁଁ ଆଜି ଗୋଟେ ନୂଆ ଜୀବନ ଫେରି ପାଇବାକୁ ଯାଉଛି। ତମେ ଯଦି ନଥାନ୍ତ, ହୁଏତ ମୁଁ ମୋ ଭଲ ପାଇବାକୁ କେବେ ବି ଫେରି ପାଇନଥାନ୍ତି, କେବେ ନୁହେଁ। ତମର ଏ ଋଣ ହୁଏତ ମୁଁ ଏ ଜନ୍ମରେ ଶୁଝିପାରିବିନି, କିନ୍ତୁ ଯଦି ଭଗବାନ ଚାହାନ୍ତି, ଏ ଋଣ ମୁଁ ନିଶ୍ଚିନ୍ତ କେଉଁ ନା କେଉଁ ଜନ୍ମରେ ଶୁଝିଦେବି।
ସରି ବାବୁ, ଯଦି ଏ ଦୁନିଆରେ ମୁଁ ମୋ ଭାଇ ଛଡ଼ା କାହାକୁ ଅଧିକା ନିଜର ବୋଲି ଭାବୁଥାଏ, ସିଏ ହେଉଛ ତମେ। ତାହେଲେ ନିଜ ଲୋକ ପାଖରେ କ'ଣ ଋଣ ରହିବ?
ଲେଖା, ତମେ ମୋତେ ଆଜି ଏତେ ଖୁସି କରିଦେଇଛ ଯେ ମୁଁ ଜୀବନ ସାରା ସେ ଖୁସିକୁ ଭୁଲି ପାରିବିନି।
କିନ୍ତୁ ସହରୀ ବାବୁ, ତମଠୁ ଅଲଗା ହେବାର ଏ କଷ୍ଟକୁ ମୁଁ କେମିତି ସହିପାରିବି? କେମିତି ତମ ବିନା ଏ ଲେଖା ବଞ୍ଚିପାରିବ କେମିତି?
ଲେଖା, ତମେ କାନ୍ଦୁଛ କ'ଣ ପାଇଁ? ଲେଖା, ତମକୁ ପଚାରିଲି ନା, ତମେ କ'ଣ ପାଇଁ କାନ୍ଦୁଛ?
ତମେ ଚାଲି ଯାଉଛ ନା, ସେଥିପାଇଁ ବୋଧେ ମୁଁ ଏ ଆଖିର ଲୁହକୁ ଅଟକେଇ ରଖିପାରୁନି।
ଏମିତି କ'ଣ କିଏ କାନ୍ଦେ? ତମେ ମୋତେ ଆଜି ଯେତିକି ସାହାଯ୍ୟ କରିଛ, ତମର ସାହାଯ୍ୟ ମୁଁ ସାରା ଜନ୍ମରେ ବି ଭୁଲି ପାରିବିନି। ତା ବଦଳରେ ତମେ ମୋତେ ଯାହା ବି ମାଗିବ, ମୁଁ ତମ ପାଇଁ ରାଜି ଅଛି।
କ'ଣ ଆଉ ମାଗିବି ସହରୀ ବାବୁ? ମୋ ପାଇଁ ତ ଦୁନିଆର ସବୁଠୁ ଦାମୀ ଜିନିଷ ହେଉଛ ତମେ, ଯାହାକୁ ମୁଁ ଚାହିଁଲେ ବି କେବେ ପାଇପାରିବିନି। ଯଦି ପାରିବ, ତାରି ସାହାରାରେ ମୁଁ ସାରା ଜୀବନ ବଞ୍ଚିଯିବି। ହଁ।
ଆରେ କୁହ ନା, କ'ଣ ଦରକାର ତମର?
ନାଇଁ, ମୋର କିଛି ବି ଦରକାର ନାହିଁ। କିନ୍ତୁ ହଁ, ତମେ ମୋତେ ଗୋଟେ କଥା ଦିଅ, ମୁଁ ଜୀବନରେ କେବେ ଯଦି ତମକୁ ଯାହା ବି ମାଗିବି, ତମେ ମୋତେ ଦବ।
ଠିକ୍ ଅଛି, ମୁଁ ତମକୁ କଥା ଦେଉଛି, ତମର ଯେତେବେଳେ ଯାହା ଦରକାର ପଡ଼ିବ ମୁଁ ପୁରା କରିବି।
ଆଚ୍ଛା ଠିକ୍ ଅଛି ବାବୁ, ସେ କଥା ଛାଡ଼, ତମେ ଆଉ ଡେରି କରନି, ଜଲ୍ଦି ଚାଲ, ନହେଲେ ଭାଇ ଆସିଗଲେ ବହୁତ ଅସୁବିଧା ହେଇଯିବ। ଆସ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।